ବାପା ଚେକଅପ୍ ପାଇଁ ଯାଉଛନ୍ତି। ବାପା, ଯିବା ପୂର୍ବରୁ ତମେ ଖାଲି ଟିକେ କହିଦିଅ, ଆଗ ଅପେକ୍ଷା ତୁମକୁ କେମିତି କଣ ଲାଗୁଛି ବର୍ତ୍ତମାନ? ହଁ କର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ବ୍ଲଗ୍ଟା ଆମର ଗୁଡଲିମା ଆଉ ମୋଠୁ ଷ୍ଟାର୍ଟ ହେଉଛି। ଗୁଡଲିମା ଆସିକି ମୋ ସାଙ୍ଗରେ ଶୋଇଯାଇଛନ୍ତି। ଦେଖନ୍ତୁ, ଗୁଡଲିମା ଆଖି ଚାହିଁ ପାରୁନାହାନ୍ତି, କାରଣ ଫ୍ଲାସ୍ ଲାଇଟ୍ଟା ଜଳୁଛି। ଗୁଡଲିମା, କହିଦିଅ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କହିଦିଅ। ହଁ, ସେ କହୁଛି, ଆପଣମାନେ ବୁଝିପାରିବେନି, ସେ ଟିକେ ତାଙ୍କର ଅଲଗା ଟାଇପ୍ର ଇଂଲିଶରେ କୁହନ୍ତି ସେ। ଗୁଡଲିମା, କେମିତି ଲାଗୁଛି ଲାଇଟ୍ଟା? ମାଇଙ୍କୁ ଡାକୁନ ଟିକେ, ମାଇଙ୍କୁ ଡାକ। ଜୋରସେ ଦେଖିବା ମାଇଁ ତାର ଆସୁଛନ୍ତି କି ନା। ଶୁଣିଲେ ଫାଇନାଲି। ସବସ୍କ୍ରାଇବ୍ କର, କମେଣ୍ଟ କର। ତ ଗୁଡଲିମାଙ୍କ ସକାଳୁ ସକାଳୁ ଟିକେ ଆପଣ ରିକ୍ୱେଷ୍ଟ ନିହାତି ରକ୍ଷା କରିବେ। ସେ ପ୍ରପର କହିପାରୁନାହାନ୍ତି, ବଟ୍ ଯେମିତି ଜାଣୁଛନ୍ତି ସେ ସେମିତି କହୁଛନ୍ତି। ଆଉ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ହେଇଛି 6ଟା ବି ବାଜିନି, ଆଉ ବାଥରୁମ୍ରେ ଖ ଖ ଖ ଖ ଖ ଖ ଖ ଖ ଶୁଭୁଛି। କଣ କରୁଛ? ଆରେ ରାଗି ଅଛନ୍ତି କି ସମସ୍ତଙ୍କୁ ଉଠିବ କରେଇ ଛଡେଇବା ବାହାନାରେ ଏଡ଼େ ଜୋରସେ ସାଉଣ୍ଡ କରୁଛ ଯେ?
ଏ କଡ଼େଇଟାକୁ ମାଜୁଛି।
ଆଚ୍ଛା, ହଉ ହଉ।
ଆମ କାଳିଆ କଡ଼େଇର ପୁନରୁଦ୍ଧାର ଟୁ ଚାଲିଛି।
ଆଚ୍ଛା, ଏପଟେ ଆମର ଚାଉଳ ଭିଜେଇକି ରଖା ହେଇଛି। ଦେଖନ୍ତୁ, ବର୍ତ୍ତମାନ ସେ ଚୁନା କରିବେ। ଫାଇନାଲି ଦେଖନ୍ତୁ, ଆମର ସାନ ମା ଗୁଡଲି ମା ସକାଳୁ ସକାଳୁ ଚା ଦେବାର ପ୍ରାକ୍ଟିସ କରୁଛନ୍ତି।
ଦେଖ, ଏଇଠି ଥାଅ, ଏଇଠି ଥାଅ।
ତାଙ୍କ ଆଈକୁ ସେ ବର୍ତ୍ତମାନ ଚା ଦେବେ।
ଏଇ ଚା ନିଅ। ବାପା ଉଠୁଛି। ଦେଖ। ଆସ, ଅଜାଙ୍କୁ ଦବା ଚାହା।
ବର୍ତ୍ତମାନ ବାପାଙ୍କୁ ଦେବାକୁ ଯାଉଛନ୍ତି। ଇଏ ହେଉଛନ୍ତି ଆମର ସେଇ ଆମର ଗୋଟେ ବୋଲି ଅର୍ଦ୍ଧାଙ୍ଗିନୀ ଅଧାଗିନା ମିସ୍ କୁନୁରାଣୀ। ଦେଖନ୍ତୁ, ଆଜି ସଜବାଜ ହେଇକି କଣ କରୁଛ?
ରୋଷେଇ କରୁଛି।
ରୋଷେଇ କରୁଛ? ମାନେ ଏମିତି ସଜବାଜ ହେଇକି କିଏ ରୋଷେଇ କରନ୍ତି ନା? ଆଁ, ଦେଖ, ପୁରା ଝିକିମିକି ଶାଢୀ, ମାନେ ରାତିରେ ପିନ୍ଧେ ତ ଟପକନ୍ତା, ବୁଝିଲୁ? ଏତେ ସଜବାଜ କଣ? ଘରେ ସମସ୍ତେ ଚମକି ଯାଇଛନ୍ତି। ଗୁଡଲି ମତେ କାନ୍ଦୁଛନ୍ତି, ମାଇ କୁଆଡେ ପଳେଇବ, ମତେ ନେଉନାହାନ୍ତି। ତ କଣ ଖବର ଦେବ କୁହ, ସଜବାଜର ରହସ୍ୟ କଣ?
କିଛି ସଜବାଜ ନାହିଁ। ସଜବାଜ ହବ, ଆସିବ, ରୋଷେଇ କରିବ, ଆଉ କିଛି ଏକ୍ସଟ୍ରା ନୂଆ ନାହିଁ।
ନା, ଆଜି ଗୋଟେ ନୂଆ ଅଛି। ଆକ୍ଚୁଆଲି ଆଜି ଆମର ପ୍ରେସର ବସିଛି ପୁରା ମସ୍ତ ହେଲା ଗୋଟେ ମିଠା ମିଠା କ୍ଷୀରି।
କ୍ଷୀରି।
ମାନେ ଏମିତି ଘିଅଟା ଛୁଙ୍କି ଦେଇଛନ୍ତି, ପୁରା ଘିଅ ଘିଅ ବାସ୍ନା ହଉଛି, ଟୋଟାଲି ଏରିଆ କମ୍ପେଇ ଦେଲା ଏକାଥରେ ନା। ମାନେ ଅଟିଲା ଲୋକ ଭାବୁଥିବେ, କିଏ କିଏ ସେ ଘିଅ ଛୁଙ୍କିଲା, କିଏ ସେ ଘିଅ ଛୁଙ୍କିଲା ନା।
ଅଟିଟା ବାସ୍ନା ହେଇଯାଉଛି।
ସେପଟେ ଦେଖନ୍ତୁ, ମା ଆମର ପୂଜା କରୁଛି ଆଉ ଗୋଲ୍ଡି ମା ଏଠି ମଶା ଧୂପ ଧରିକି ହଲଉଛନ୍ତି। ଇଏ ମଶା ଧୂପରେ ପୂଜା କରିବେ ମାନେ ନା, ଭଗବାନଙ୍କୁ ମଶା କାମୁଡ଼ିବି ନା। ହୁଁ, ତାଙ୍କର ଏକ୍ସଟ୍ରା ବୁଦ୍ଧି, ମଶା ଧୂପ ଧରିକି ବୁଲୁଛି। ଦେଖ, ଭଗବାନଙ୍କୁ ମଶା କାମୁଡ଼ିବେ ନା।
ପଛେ ଜଣେଇଦେବି ର।
ସେ ଲୁଚେଇ ଦେ ତାକୁ। ତ ଦେଖିବା ମିଠା ହେଇଛି ନା ଖଟା ହେଇଛି ନା ପିତା ହେଇଛି।
ଗରମ ଅଛି, ଫୁଙ୍କି ଖାଅ।
ଆମ ପାଇଁ ତ ମିଠା ହେଇଛି, ତମେ ଟିକେ ଏକ୍ସଟ୍ରା ମିଠା ଖାଅ ନା, ତମକୁ କେମିତି ଲାଗିବ କେଜାଣି। ଆହା, ଭଲ। ଶସ୍ତା ଚିନି, ଶସ୍ତାର ବସ୍ତା ନା।
କ୍ଷୀରିଟା ଯଦି ମିଠା ନ ହବ, ତାହେଲେ କ୍ଷୀରି କାହିଁକି ହେଇଛି ତାହେଲେ?
ତ ଦେଖନ୍ତୁ, କ୍ଷୀରି ଆମର ହେଇଯାଇଛି ଆଉ ଖାଇବି ସାରିଲେନି ମା ଝିଅ। ମାନେ ମା ଝିଅ ପାଇଁ ହେଇଥିଲା, ମା ଝିଅ ଆଗେ ତାଳି ଦେଲେ। ଆଉ ଗୋଲି ମା ଏତେ ଟ୍ୟାଲେଣ୍ଟ, ସେ କଣ୍ଟା ଚାମଚରେ କ୍ଷୀରି ଖାଉଛନ୍ତି।
ତ କେମିତି କଣ ହେଇଛି ଗୁଡଲି ମା କ୍ଷୀରି? ମିଠା ହେଇଛି? ସେ ପିଠାକୁ ଧରିଛନ୍ତି। ଆ ଝୁମି, ମିଠା ହେଇଛି? ମୁଁ ତ ଚାଖିନି। ବହୁତ ମିଠା। ଅଧିକ ହେଇଗଲାନି? ହଉ, ତେବେ ଚାଲନ୍ତୁ ଟିକେ ଖିଆପିଆ କରିନେବା।
ମା କଣ କହିଲା ଜାଣିଛ? ଅଳ୍ପ ଟିକେ ଦେ, ଦେଲି ଅଳ୍ପ ଟିକେ, ଅଳ୍ପ କିଛି ନାହିଁ, ଆଉ ଟିକେ ଦେ କହୁଛି। ଆଉ କିଏ ଖାଇବ ଯେ?
ଦେଖିବା କ୍ଷୀରି କେତେ ଅଛି।
ଅଛି ତ, ଅଧାରୁ ବେଶୀ ସରିଗଲାଣି।
ହଁ, କିଛି ନାହିଁ, ମୁଣ୍ଡରେ ଦେଇଦିଏ।
ତୋର ମୁଣ୍ଡ ଦେଇଦେବି।
ବର୍ତ୍ତମାନ ଆମର ଗୁଲିମା ହେଲମେଟ ପିନ୍ଧିକି ଯିବେ ତାଙ୍କ ଦାଦୁଙ୍କ ସାଙ୍ଗରେ। ଯିବ ନା ତମେ?
ଉଠେଇଦେବି ମାଇ।
କିଏ ମା?
ହେଲମେଟ ଯେତିକି ନିଏ, ଆମ ଗୁଡଲି ମାଙ୍କ ମୁଣ୍ଡରେ ସେତିକି।
I I ଖୋଲ ଭାଇ।
ଖୋଲି ଖୋଲି ଅନ୍ୟଶ୍ୱାସ ହେଇଯିବ।
ଭାଙ୍ଗି ଦେବେ।
ନାଇଁ, ଦାଦୁ ବାହାରି ଗଲେ। ଗୁଡଲି ମା, ଦାଦୁଙ୍କୁ କୁହ, ମୁଁ ବି ଯିବି।
ଗମଛା ନବ କି?
ହେଲମେଟ ନଉଛନ୍ତି?
କାଗଜ ଛିଣ୍ଡେଇବେ। ମୋବାଇଲଟା ନେଇଦେବି।
ହୁଁ, ଏଇ ବାପା ଗଲାବେଳେ ନେଇଯିବେ ସାଙ୍ଗରେ। ଚାଲ, ବର୍ତ୍ତମାନ ଆମେ ବାହାରି ଗଲୁ ସମସ୍ତେ। ଦେଖିପାରୁଥିବେ, ବାପା ବି ପଛପଟେ ରେଡି, ମା ଏଠି ହେଲମେଟ ଧରିକି ରେଡି, ମୁଁ ବି ରେଡି। ଗୁଡୁଲି ମା ଆମର ପୁରା ରାଗିକି ପଳେଇଲେ। ବାପା ଚାଲ। ଏଇ ଗୁଡୁଲି, ଆସ, ଯିବ ନା? ଆସ।
ମୋବାଇଲଟା ନେଇଯାଅ।
ତ ବର୍ତ୍ତମାନ ବାପା ଚେକଅପ୍ ପାଇଁ ଯାଉଛନ୍ତି। ବାପା, ଯିବା ପୂର୍ବରୁ ତମେ ଖାଲି ଟିକେ କହିଦିଅ, ଆଗ ଅପେକ୍ଷା ତୁମକୁ କେମିତି କଣ ଲାଗୁଛି ବର୍ତ୍ତମାନ? ଭଲ ଅଛି। ବର୍ତ୍ତମାନ ବାହାରିଗଲେ, ସେ ବି ତ ଆଗରେ ଅଛନ୍ତି। ଆଗକୁ ଯାହା କିଛି ହବ ସେ ଆପଣଙ୍କୁ ସେୟାର କରିବେ ଆପଣଙ୍କ ସହିତ। ବାପାଙ୍କ କଣ୍ଡିସନ କେମିତି କ'ଣ ଅଛି, ବାପା ଯାହା କହିବେ। ତାଙ୍କୁ ତ ଟିକେ ଟିକେ ଭଲ ଲାଗୁଛି। ଦେଖିବା ସେଠି ପହଞ୍ଚି ସାରିଲା ପରେ ଡାକ୍ତର କ'ଣ କହୁଛନ୍ତି।
ତ ଫାଇନାଲି ଆମର କିଣାକିଣି ସରିଗଲା ଆଉ ବାପାଙ୍କର ଆଖି ବି ଚେକ୍ ହେଇଗଲା। ନର୍ମାଲି କିଛି ତ ସେମିତି ଥିଲାନି, ସବୁ ନର୍ମାଲି ଥିଲା। ତ କିଣା ବି ସରିଗଲା ଆମର। ଆଉ ତ ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ। ମୁଁ ମେଡ଼ିକାଲ ଏତେ କିଛି ସୁଟ୍ କରିପାରିଲିନି, କାରଣ ଯାଇକି ଫାଙ୍କା ଥିଲା ନା, ସାଙ୍ଗେ ସାଙ୍ଗେ ଆମର ଚେକଅପ୍ କରିଦେଲେ। ତ ଆଉ ଥରେ 4 ତାରିଖ ଆସିବୁ। ତ ଚାଲନ୍ତୁ ଯିବା ଘରକୁ, ଘରେ ଦେଖା ହବ।
ତ ବର୍ତ୍ତମାନ ଆସିଗଲେ ବାପା ଆଉ ଇଏ ପୁରା କଣ ନେଇକି ଆସିଛନ୍ତି? କଣ ନେଇକି ଆସିଛ? ଆମ ପାଇଁ ଆଣିଥିବେ କଣ ଗୋଟେ ସ୍ପେଶାଲ ଜିନିଷ ଆଉ। ଆସିଲେ ଦେଖିବା। ମା ଦେଖନ୍ତୁ ଆମର ପୁରା ଲିପାଲିପି କାର୍ଯ୍ୟରେ ବ୍ୟସ୍ତ। ମା ଆଜି ଗାର୍ଡେନ କାମ କରୁଛନ୍ତି।
ଆଉ ଗୋଟେ ନୂଆ ଚ୍ୟାନେଲ ଖୋଲା ହବ, ସାବିତ୍ରୀ ଗାର୍ଡେନ।
ଲୁଚିଛି ନା କଣ?
ଗୁଡୁଲି ମା ଯାଇଛନ୍ତି ଟିକେ ବୁଲିବା ପାଇଁ।
କାଲି ରାତିରେ କହୁଛି ଗୁଡୁଲି ଆମର, ମ୍ୟାଗି ଖାଇବି ମମି। ମମି ନା କଣ ଥିଲା, ମାଇଁ, ମ୍ୟାଗି ଖାଇବି ମାଇଁ। ତ ତା ପାଇଁ ଆଣା ହେଇଛି ଏଇଟା, ଧର।
ମ୍ୟାଗି ମାଇଁ।
ଏଟା ତୁମର ପାଇଁ, ତୁମେ ଖାଇଦିଅ ବର୍ତ୍ତମାନ।
ମଗଜ।
ମଗଜ। ଆଉ ଏଟା ମା ପିଇବ। ପିଅ ନା।
ସମସ୍ତଙ୍କ ପାଇଁ ଆଣିଛ ତାହେଲେ ନା? ବହୁତ ବହୁତ ଧନ୍ୟବାଦ ମୋ ପାଇଁ ମଗଜ ଆଣିଥିବାରୁ। ଏଟା ଠୁଡ଼କି ମାଙ୍କର ଇପି ଖାଇବେ। ଏଇଟା ଟିକେ ଭଲ ପଡ଼େ। Thank you. और कुछ?
ଆଉ କିଛି ନା। ଆଉ ଯଦି ଯିଏ ଖାଇବ ମାଡ଼ ଫ୍ରିରେ, ଏଟା ନିଅ। ନାଇଁ ବାବା, ମାଡ଼ ଅଛି ଫ୍ରିରେ, କିଏ ଖାଇବ?
ଫ୍ରି ମାଡ଼। ପଇସା ପଡୁନି।
ହ୍ୟାଲୋ, ଖାଇବୁ ମାଡ଼? ସିଏ ଖାଇବନି, ରାଗିଯିବ ସେ।
ନା ବଙ୍ଗଳା।
ଆଦର କନି, ଆଦର କନି। କଣ କହିଲୁ? କଣ କହିଲୁ? କହୁଛି ମା, ହାମି ନାଇଁ ଜାନତା ହାଇ। ମାନେ କଣ? ମୋ ଶାଶୁର ମୁଣ୍ଡ।
ମାନେ ଓଡ଼ିଆ ଲୋକ ବଙ୍ଗଳା ଆଉ ହିନ୍ଦୀ ମିଶେଇକରି କହୁଛି।
ହାମି ନାଇଁ ଜାନତା ହାଇ। କୁନୁ, ତୁମେ ତ ଦୁଃଖରେ କାହିଁକି କାଟୁଛ? ମୁଇଁ ନାଇଁ ଜାଣି ବିଲାତି ଦେଇକି ଛୁଙ୍କନ ବୋଲି।
ଭୋଜି ଖାଇ ଆସିବ ନା ତମେ?
କୁନୁ, ତମେ ତ ଜାଣନି ବିଲାତି ଦେଇକି ଛୁଙ୍କନି ବୋଲି। ଆମେ ଟମାଟୋ ଦବୁ ନା କୁନୁ? କହିଲା ମା ବିଲାତି ଦେଇକି ଛୁଙ୍କି ଦବ।
ଏଇ।
ମା ଆକ୍ଚୁଆଲି ସୁପରଭାଇଜର ନା। ତ ବର୍ତ୍ତମାନ ଦେଖନ୍ତୁ ଆମର କୁନୁ ଆମର ଝୁଡଙ୍ଗ କାଟୁଛନ୍ତି, ମା ଦେଖନ୍ତୁ କଳି ଦଉଛି ଦହିକି। ଦେଖିବା ଖାଇକି କେମିତି ଲାଗୁଛି। ହଁ ହଁ, ବହୁତ ମିଠା।
ମୁଁ କୋଳି ଖାଇଲେ ମୋ ଦାନ୍ତ କଣ ହେଇଯାଏ। ତମେ କୋଳି ଖାଅ, ଆମେ ଖାଇବୁ ଗରମା ଗରମ ତମ ଲାଙ୍ଗୁଏଜ ସମୋସା।
ଓ ମାଇ ଗଡ୍, ସତରେ ନା? ହୁଁ। ଓହ, ନଣନ୍ଦ ଭାଉଜ ବର୍ତ୍ତମାନ ଖୁଆଖୁଇ ହେଇଯିବେ। ଓହ।
ଲଙ୍କା ବାଟେନି ପଡ଼ିଗଲା ଲଙ୍କା ଦେଖିବ।
ଲଙ୍କା ଦେଖିଛନ୍ତି।
ଲଙ୍କା ଲୁଣ।
ବାବା, କି ଚପଲ ରେ ବାବା! ଏ ଚପଲ କିଏ ଅଛି ତୁମକୁ? ଆଁ, ତମ ମାମୁଁ ତମ ପାଇଁ ଗୋଟେ ବଢିଆ ଜିନିଷଟେ ଆଣିଛନ୍ତି। ଆଖି ଲୁଚାଅ, ଆଖି ବନ୍ଦ କର। ମାମୁଁ ପଛପଟେ ରଖିଛନ୍ତି।
ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର।
ଇଆଡକୁ ଆସ, ଇଆଡକୁ ଆସ, ଇଆଡକୁ ଆସ, ବାହାରକୁ ଆସ।
ଆଖି ବନ୍ଦ କର, ଆଖି ବନ୍ଦ କର।
ମାମୁଁ ଆଣିଛନ୍ତି, ଦେଖ ପଛପଟେ ହେଇ।
ଆଖି ବନ୍ଦ କର, ଆଖି ବନ୍ଦ କର। ଦେବି, ତମେ ସାମ୍ନାକୁ ଆସୁନ। ତମେ ଆଖି ବନ୍ଦ କର, ଆଖି ବନ୍ଦ କର। ଜମି ଯା, ଆଖି ବନ୍ଦ କର। ବାପା, ଏଇ ମା, ଯା, ଆଖି ତାର ବନ୍ଦ କର। କଣଟା କହିବ? ହେଁ।
ରୁହ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ। ହଁ।
ଗୋଟା ଆଖି ଦେଖାଯାଉଛି। ଚାଲ, ଏମିତି କର, ର ର ର, ହାତ ଗୋଟେ ଏମିତି କର, ହାତ ଗୋଟେ ଦିଅ। ଆସିମଟା।
ସେଇଟା କଣଟା?
କଣ ଏଇଟା? ଏଟା କଣ?
ଗାଡି।
ଆରେ ସେଇ ଯୋଉ ଥାର ଗୁଡା ଏଠି ବି ବିକ୍ରି ହଉଛି।
ଗାଡି। ହଁ।
ହଁ। ହୁଁ, ଦେଖେଇବା।
ମ୍ୟାଗି ଦେଖ।
ମ୍ୟାଗିଟା ମା ଘାଣ୍ଟି ଦେବେ ମାଇ। ହେଁ, ମାଇକୁ କହିବ, ମାଇ କରିକି ମତେ। ଏଇଟା ବା, ଏଇଟା ବା।
ଜମି ଦେଖା ଦେବେ।
ଆସିମ ଖାଇବ? ଆସିମ, ଚલો ଯିବା ଆମକୁ।
क्या करते बोल?
ମା ରିଜେକ୍ଟ କରିଦେଲା ଆଇସ୍କ୍ରିମ।
ତମ ପାଇଁ ଆସିଛି ସମୋସା। ଏଇ ଆଈ ଆଣିଦେଲେ ସମୋସା, ମାମୁଁ ଆଣିଦେଇଛନ୍ତି ଇପି। କୋଉଟା ଖାଇବ ଖାଅ।
ଆଉ ତ ନେଇ ଖାଇବେ।
ଖାଇବନି ତମେ?
କିଏ ଡାକୁ ଖାଇ?
ତ ବର୍ତ୍ତମାନ ଆମର ମାଙ୍କ ସ୍ପେଶାଲ ଆଇଟମ କୋଳି ଠେସା ବର୍ତ୍ତମାନ ହବ।
ଯିଏ ଖାଇବ ଆସ।
କିଏ ଖାଇବ ବର୍ତ୍ତମାନ ଜଲ୍ଦି ଜଲ୍ଦି ପଳେଇ ଆସ। ଗୋଡଲି ମା, କୋଳି ଠେସା ହବ।
ମତେ ଖାଇଦେଲା।
ହଁ, ଭଲ, ବହୁତ ଭଲ।
ସେ ଖାଇବ ସେଟା।
କିଏ ଖାଇଦେଲା?
ଦାଦୁକୁ ତମେ ଦେଇଦେଲ ନା ଦାଦୁ ଖାଇଦେଲେ? ହଉ, ସେତିକି ମଜାମସ୍ତି ଥାଉ, ନିଅ। ମୋର ବର୍ତ୍ତମାନ ରୋଷେଇ ଡ୍ୟୁଟି।
ତାଙ୍କ ଗୁଡଲି ମାଠୁ ବେଶୀ ଇଚ୍ଛା ୟାଙ୍କର ଅଛି। ଦେଖିଲୁଣୁ, ମୁହଁଟା ଖାଲି ମାନେ ଉଜ୍ଜଳ ହେଇଗଲା ମୁହଁଟା ଯେତେବେଳେ ନାଁଟା ନେଇଗଲି। ଖାଇବ? କଣ ଖାଇବ? ଏଇଟା ଖାଇବ? ଏଇଟା 4ଟା ବେଳେ କରିବା, 4ଟା ବେଳେ କରିବା।
4ଟା ବେଳେ ଖାଇବା, ସନ୍ଧ୍ୟାବେଳେ ବନେଇଦେବି।
ହେଲା। ହଁ।
ତମେ ବା କୋଳି ଖାଉଛ, ମତେ ଟିକେ ଦିଅନି, ମୁଁ ଟିକେ ଖାଇବି। ଦିଅ ମତେ ଟିକେ, ଦିଅ ମତେ ଟିକେ କୋଳି ଦିଅ।
କୋଳି ଦବ ନା ପାଣି ଦବନି?
ଦେଖନ୍ତୁ, ମା ସେପଟେ ଆମର କଳି ଛେଚୁଛି ନା, ଆଉ ଏମାନେ ଦେଖନ୍ତୁ ବ୍ଲଗ ଦେଖିକି ବସିଗଲେ। କାଲିର ବ୍ଲଗ, ଆକ୍ଚୁଆଲି କାଲିର ବ୍ଲଗ କାଲି ହିଁ ଦେଖିଥାନ୍ତେ, ସମସ୍ତଙ୍କର ନେଟ୍ ସରିଯାଇଥିଲା। ଆଉ ଗୋଡଲି ମା ଦେଖନ୍ତିନି ବ୍ଲଗ, ସେ ଏଡିଟିଂ ବେଳେ ଦେଖିଦିଅନ୍ତି ଆସିକି ସକାଳୁ।
ଏ ମାମୁଁ ରେଡି କଲେ କି?
ହୁଁ।
ଆସ।
କଣ?
ପତଲା।
ପଚଲା ପଚଲା ଖାଇବ ସେ, ପଚଲା ପାଚିଲା କଳି କହୁଛି, ପଚଲା ଖାଇବି।
ସେଟା କଣ?
ଚାବି ପାଖରେ ଅଛି ଯେ ଆମଗରେ। ଚାଲ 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 ଚାଲ। ନିଅ ପଚ।
ନାଇଁ ନାଇଁ, ସେମିତି ହୁଡ ମାରିଛି ଏକା।
ଏ ମା, ପାଚଲା ନାଇଁ ଆଉ। ତ ଦେଖନ୍ତୁ, ଫାଇନାଲି ଆମର ପୁରା କଳି ଛେଚା ରେଡି। ଓହ, କି ଲାଗୁଛି ଲୋ! ଏ ଦି ଜଣ ଖାଇବେ, ତାପରେ କାଲି ରାତିରେ ପେଟ କଥା ହବ ଦି ଜଣଙ୍କର।
ହଉ।
ଗାଧେଇବି।
କୁନୁ ଅନେଇ ଅନେଇ ଦେଖୁଛନ୍ତି କେମିତି କଣ ହେଇଛି ନା।
ମା କୋଳି ଖାଇଥିଲେ, ତାପରେ ଦିନ କଣ କୋଳି ନା ତେନ୍ତୁଳି କଣ ଗୋଟେ ଖାଇଥିଲେ, ପେଟ ଏମିତି ଖେଞ୍ଚିଲା ଖେଞ୍ଚିଲା
ହୁଁ।
ସେଇଦିନ ତୁମର ଆଣିଥିଲି, ଖାଇଛ? ଖାଇଥିଲ?
ବେଶ।
ଦେଖ
ମୋର ତାଙ୍କ ପେଟ ବି ଆମର ବି ସେଦିନ।
ଦି ଜଣଙ୍କର ବହୁତ ବଢିଆ।
ହଁ, ସେଦିନ।
ଏଇ ଚାଲିଛି, ମା ବାଟୁଥିଲେ ତ।
ତ ଦେଖନ୍ତୁ ଭାଗ ହେଲା କେମିତି, ସାତ ଭାଗ ହେଇଛି। ଆଉ ଗୁଡଲି ମାର ହେଇ ଅଳ୍ପ ଟିକେ, କିନ୍ତୁ
ମତେ ଆମେ ଖାଇବୁ ବାଟି କରି ତୁମ ତିନି ଭାଗ, ଆମ ଚାରି ଭାଗ।
ମୁଁ ଖାଇନି ସେଟା, ସେଥିପାଇଁ।
ତାଙ୍କର ଭାଗ ନେଇକି ପଳେଇଲେ। ରାଜୁକୁ ଦେଇଦବ ଟିକେ, ଦେଖୁଛି।
ବର୍ତ୍ତମାନ ଭାଗ କରିକି ଖାଇଯିବ ଇଏ। ହଁ, ଏମିତି ହିଁ ଖାଇଦବ।
ସେଇଠି ଖାଅ, ଆଉ କଣ?
ଭାତରେ ଖାଆନ୍ତିନି ଆକୁ?
ହଁ।
ଭାତରେ ଖାଆନ୍ତିନି?
ହଁ, ଭାତରେ ବି ଖାଆନ୍ତି, ପଖାଳରେ ଭଲ ଲାଗେ।
ଭାଗ କରିଦେଇଛନ୍ତି।
ଗୁଡଲିର ଭାଗ ଦେଖନ୍ତୁ। ଛୋଟ ଛୁଆ ନା, ବେଶୀ ଗୁଡା ଖାଇଲେ ଠିକ ନୁହଁ।
ତ ତେଣୁକରି ତାର ଭାଗ ଟିକେ କମ ଆଉ।
ଏଇଟା ତାଙ୍କ ଭାଗ।
ନାଇଁ ଖାଅ।
ତମେ ଖାଇବନି? ଏ ଗୋଟେ କରିବ ବା, ଏମିତି ଖାଇବନି, ଗୋଟା ଖାଇବ। ହଉ, ସେ ଭାଇ ମାଇଁ ଘରୁ ଯାଇକି ଆଣିବା ହେଲା।
ନାଇଁ ତୋର।
କୋଉଟା ଚିନି ବାଲା?
ହୁଁ।
ହଁ, ଏଇଟା ତମର।
ତମେ ଖାଅ, ମୁଁ ସବୁ ମୋ ପାଟିରେ ଲାଳ ଗଡୁଛି ଖାଲି। ମୁଁ ଖଟା ଦେଖିଲେ ପାଟିରୁ, ମୋର ଖଟା ଦେଖିଲେ ପାଟିରୁ ଲାଳ ଗଡେ, କିନ୍ତୁ ମୁଁ ଖାଇପାରେ ନା। ହଁ, ତମେ ଖାଅ। କେମିତି ଲାଗୁଛି?
ନାଜଡ଼ି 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 ଖାଉ ଦିଅ, ମୋର ଖାଇବି।
କେମିତି ଲାଗୁଛି ମ? ଏଇ ଝୁମି, କେମିତି ହେଇଛି?
ମିଠା।
ତମେ ଖାଉନ?
ନା। ତମେ ଏତେ ଖଟା କେମିତି ଖାଇପାରୁଛ? ନା, କଣ କଣ ଦେଖେଇବି?
ଦେଖା।
ମୋ ଫଟୋ ଦେଖ।
ଦେଖଉଛି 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 ଦେଖଉଛି। ତମର ତ କଣଟା ଦେଖଉଛି।
ଆପଣମାନେ କେମିତି ଖାଆନ୍ତି ନିହାତି କମେଣ୍ଟରେ ଜଣାଇବେ।
ଇଏ ମାଙ୍କ ରେସିପିଟା, ଆପଣ ମାନେ କେମିତି କଣ ଖାଆନ୍ତି?
ତୁମର ଖାଇଦେବୁ।
ମୁଁ ଖାଇଦେଲି ତାଙ୍କର।
ମା, ବେଶୀ ଖାଅ ନା।
ଖାଇଦେଲା ଗୋ ତୁମର ଦେଖ।
ଭଲ ହେଇଛି।
ତୁମର ଖାଇଦେଲା ଗୋଟେ ହେଲା।
ତମ ପେଟ ଯେତେବେଳେ କାଟିବ, ପେଟ ଯେତେବେଳେ କାଟିବ।
ଅଦା ଖାଆନ୍ତି।
କଣ?
ଅଦା ଖାଆନ୍ତି। ରାଗ ଅଛି।
ଏ ତାର।
ତାର ଗୋଟେ ଖାଇସାରିଲାନି ସେ।
ବର୍ତ୍ତମାନ ଦେଖନ୍ତୁ ସମୟ 2:30। ଟିଭିରେ ଆମର ମ୍ୟାଚ୍ ଚାଲିଛି। ବର୍ତ୍ତମାନ ଦି ଜଣ ଆମେ ବସିକି ଦେଖୁଛୁ। ତ କେଉଁ କେଉଁ ମାନେ ବର୍ତ୍ତମାନ ଇଣ୍ଡିଆ ଓ ପାକିସ୍ତାନ ମ୍ୟାଚ୍ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଦେଖନ୍ତୁ, ବର୍ତ୍ତମାନ ଆମେ ଗାର୍ଡେନିଂ ଭିଡ଼ିଓ ସୁଟ୍ କରିବାକୁ ରେଡି ହଉଛୁ ବେଳେ ଗୋଲ୍ଡି ଆସିକି ଆସନରେ ବସି ଯାଇଛନ୍ତି। କହୁଛନ୍ତି ଏଇଗୁଡ଼ା ମୁଁ ଭିଡ଼ିଓ କରିବି, ସେ ପତ୍ର ଧରୁଛି।
ମୁଁ ତ ଖାଇଦେ ଭିଡ଼ିଓ କରିବୁ।
ଇଲୋ ବୋଉ, ମତେ।
ଗିରି को नहीं जाना, गिरी को नहीं जाना।
ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି ଆମର ସନ୍ଧ୍ୟା 5ଟା। ଆଉ କୁନୁ କିଛି ଆମର କୋବି କାଟୁଛନ୍ତି ଦେଖନ୍ତୁ। ତ ଏଇଟା କେହି ଜାଣିନାହାନ୍ତି କ'ଣ ହବ, ଆଉ ସରପ୍ରାଇଜ୍ ସମସ୍ତଙ୍କୁ ଆଜି କ'ଣ ବନେଇକି ଦେବ ହଠାତ୍।
ବନ୍ଧାକୋବି ପିଠା।
ଧୀରେ ଧୀରେ ଏଥିପାଇଁ କହୁଛନ୍ତି କାରଣ ମା ସେପଟେ ବସି, ଜମି ଆମର ଗୋଟେ ବସି। ଯଦି ଦେଖିଦେବେ ତ ଦେଖିଦେବେ, ଯଦି ନ ଦେଖିବାକୁ ମୁଁ ଚେଷ୍ଟା କରିବି ହେଲା। ତାପରେ ଦେଖିବା କ'ଣ କହୁଛନ୍ତି ସେମାନେ ଆଉ।
ପ୍ଲାନ୍ ଆକ୍ଚୁଆଲି ମୋର ନଥିଲା, ପ୍ଲାନ୍ ଏକେ ଥିଲା। ଆମେ ତ ଆକ୍ଚୁଆଲି ମ୍ୟାଚ୍ ଦେଖୁଥିଲୁ। ସିଏ କହିଲେ ମୋତେ ଭୋକ କଲାଣି। ଆଉ ମୁଁ କହିଲି କାଲିକି ତ ବନ୍ଧାକୋବି ପିଠା କରିବି ନା, ଆଜି କର।
ତ ଚାଲନ୍ତୁ ଦେଖିବା, ହେଉ ପିଠାଟା, ତାପରେ କ'ଣ କହୁଛନ୍ତି ଦେଖିବା ସମସ୍ତେ। ଆଉ ତ ଫାଇନାଲି ଦେଖନ୍ତୁ ପିଠା ହେଇଗଲା ଆମର। ମୋତେ ତ ଭୋକ କରୁଛି ପ୍ରବଳ, ବଟ୍ ମୋତେ ନ ଦେଇକି ଆଗକୁ ମାଆକୁ ଦିଆଯିବ। ଦେଖ ମାର ରିଆକ୍ସନ୍ କ'ଣ ହେଉଛି, ଠିକ ନା? ଆସ।
ଗୋଟେ ପିଠା ଯୋଗାଡ଼ ଦେଇକି ଯିବି।
ହଁ, ନହେଲେ କରେଇଟା ପଡ଼ିଯିବ ନା। ତ ବର୍ତ୍ତମାନ ଯିବା ମାଆକୁ ଦେବା, କ'ଣ ତାର ରିଆକ୍ସନ୍ ହେଉଛି। ଆକ୍ଚୁଆଲି ଝୁମି ଜାଣିଯାଇଛି ହେଲା, ତ ଝୁମି ଯଦି କହିଦେଇଥିବ ତ ସେ ତ ଜାଣିପାରିବ, ବେକାର ଯିବ। ତ ଦେଖିବା କ'ଣ ହେଉଛି, ଆସ। କ'ଣ କରୁଛ? ବିଷ୍ଣୁ ଭଳିଆ ସେଇଯାଇଛି ସେ ପୁରା। ଓ ବାବା, ଲକେଟ୍ ସୁନାଟା ନା ରୂପାଟା? ଓହୋ, ଜଗନ୍ନାଥଙ୍କର। କୁଆଡ଼େ ଯିବ? ଜୟପୁର ଚାଲିକି। କି ହେୟାର ଷ୍ଟାଇଲ ମା, ଇସ୍, ଇଏ ନଜର ଲାଗିଲା ନା କି? ବାବା, ଆସଲ ଏଣ୍ଟ୍ରି ମାର ପଛରୁ।
Happy birthday.
ଏଇସେ କହିଦେଇଥିବ ଯଦି।
କହିନା ତ।
କଣଟା ଅଛି କହ।
ଜାଣିଥିଲି ମ୍ୟାଗି।
ଆଚ୍ଛା, ମ୍ୟାଗି। ତମେ ଭାବନା ବାହାରେ, ଆଖି ବନ୍ଦ କର।
ଆଖି ବନ୍ଦ କରି ତୁମକୁ ଟେଷ୍ଟ କରାଯିବ।
ନହେଲେ ମଞ୍ଜରୀ।
ମଞ୍ଜରିଆନ।
ନାଇଁ, ମଞ୍ଜରୀ।
ତ ଭାଉଜ ନା ମଞ୍ଜୁରୀ ବୋଲିକି ମଞ୍ଜରିଆନ ମଞ୍ଜରିଆନ ହବ ନା କି? ଆଖି ବନ୍ଦ କର।
ବାସନା ଜାଣି ପାରୁଛ କି?
ଆଖି ବନ୍ଦ କର ନୁ।
Any guess?
Any guess? ତ ଆପଣମାନେ ତ ଜାଣିଛନ୍ତି। ବର୍ତ୍ତମାନ ମାଆଙ୍କୁ ଚାଲନ୍ତୁ ଟେଷ୍ଟ କରେଇବା। ମା କହିବେ ଏଇ ଜିନିଷଟା କି।
ଆଖି ବନ୍ଦ କଲ ଦେବ, ଆଖି ବନ୍ଦ କର ତାର।
କୋବି ଘର ବନେଇଛ ନା?
ମଞ୍ଚୁରିଆନ, ବହୁତ ବଢିଆ, ଠିକ କହିଦେଲା ମୁଁ ମଞ୍ଚୁରିଆନ।
ନହେଲେ ପକୋଡ଼ି ପକୋଡ଼ି ନ
ତା ମୁହଁଟା କାଇଁ ବନ୍ଦ କରୁଛୁ? ମୁହଁଟା ଖାଇବ କେମିତି ସେ?
ଆପା ଖାଇକି ମରିଯିବି।
ଆଉ ଏଇଟା ବା ବହୁତ ଗରମ ଅଛି କାଳେ।
ଯିବ ପଡିଯିବ ବୋଲେ।
ମନେ ଖାଇ ପଇସା ନେଇ ଡୁବା।
ନାଇଁ, ସେଟା ପକେଇଲାନି।
ଗଛ।
ହଁ, କର।
କୋଉଟା?
ମଞ୍ଜରୀ ମଞ୍ଚୁରିଆନ ଭଳିଆ ଲାଗୁଛି ଇସ୍।
ଡେଲି ଖାଇବେ ଖାଉଛନ୍ତି ବି ଜାଣିପାରୁଛନ୍ତି।
ତୁମର ସ୍ପେଶାଲ ରେସିପି।
ଓ କୋବି ପିଠା।
ମଞ୍ଚୁରିଆନ ଭାବି ଟିକେ ଖୁସି ହେଇଯାଇଥିଲା ନା?
ମୋ ତରତର ଟିକେ ଗୁଞ୍ଜା ହେଇଛି।
ଏଟା ମୁଁ ନେଇଯାଉଛି, ସେଟା ମା ଖାଇଦେ।
ବାପା।
ଆହୁରି ତିଆରି ହେଉଛି।